ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆମେ କିପରି ଶୀଘ୍ର ମାନେ ସହଜରେ ଟ୍ରାନ୍ସଲେସନ୍ କରିପାରିବା, ଆମେ ଏ ଭିଡ଼ିଓରେ ତାହା ଡିସ୍କସ୍ କରିବା। ହେଲା, ଏ ଭିଡ଼ିଓଟି ହେଉଛି ପାର୍ଟ 2। ପାର୍ଟ 1 ଡିସ୍କସ୍ କରିଥିଲେ, ଏଇଟା ପାର୍ଟ 2। ହେଲା, କିପରି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବା, ତାହା ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା।
ଜାଣି ଶବ୍ଦ ଶେଷ ଯଦି ଏ ଉ ଅନ୍ତି ଥିବ, ତାହେଲେ ଆମେ ଜାଣିପାରିବା ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଉ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ସୂତ୍ର କ'ଣ? ସବଜେକ୍ଟ ଭର୍ବର ପ୍ରଥମ ପଦ, ମାନେ ଭର୍ବ ୱାନ୍ ଲାଗିବ। ହେଲା, ଗୋ ୱେଣ୍ଟ ଗନ୍, ତାହେଲେ ଗୋ ହିଁ ଆମର ଲାଗିବ। ହେଲା, ଆଉ କ'ଣ? ଯଦି ସବଜେକ୍ଟ ତୁମ ତୃତୀୟ ପୁରୁଷ ଏକ ବଚନ ହେଇଥିବ, ହେଲା, ତୃତୀୟ ପୁରୁଷ ଏକ ବଚନ ତ ଜାଣିଛ, ହି, ସି, ଇଟ୍ ଆଉ ନା ସବୁ ଯାହା ରହିବ, ହେଲା, ତୁମର ସେଇଟା ତୃତୀୟ ପୁରୁଷ। ଆଉ ସେ ଯଦି ତୃତୀୟ ପୁରୁଷ ସବଜେକ୍ଟ ହେଇଥିବ, ତାହେଲେ ସେତେବେଳେ ଆମର କ'ଣ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ବୁଝିପାରିଲ? ଯେମିତି ଗୋ ଥିବ, ଗୋ ହେଲା ଗୋଜ୍ ହେବ। ସି ଧର, ସି କ'ଣ ହେବ? ସି ଗୋ ଲେଖିବ ନା ଗୋଜ୍ ଲେଖିବ? ସି ଗୋଜ୍, ବୁଝିପାରିଲ? ସି ନହେଲେ ହି ଗୋଜ୍ ଏମିତି ଲେଖିବ ନା, ହି ଗୋଜ୍ ନହେଲେ ହି ଇଟ୍, ସେ ଖାଏ। ହି ଏଠି କ'ଣ ହେବ? It's ହେବ, ଏସ୍ ଲାଗିବ, ଆଉ ଏମିତି ହେବ। ଆଉ ଦେଖ, ଆଉ କ'ଣ ସବଜେକ୍ଟ ଜାଣି ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରୁଛେ, ପ୍ରଥମେ କ'ଣ ଆସିବ? ସବଜେକ୍ଟ ଆସିବ, ତାପରେ କ'ଣ ଆସିବ? ଭର୍ବ ଆସିବ। ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ। ସବଜେକ୍ଟ ତ ଜାଣିଛ, ଯାହା ବିଷୟରେ କୁହାଯାଉଛି ବା ଯିଏ ବାକ୍ୟର ମେନ୍, ସିଏ ହିଁ ସବଜେକ୍ଟ କହନ୍ତି। ବା ନହେଲେ ହ୍ୱାଟ୍ କିମ୍ବା ହୁ ପଚାରିବ। ହେଲା, ହ୍ୱାଟ୍ କିମ୍ବା ହୁ ଯଦି ପଚାରିବ, ପ୍ରଶ୍ନ କରିଯିବ ଯଦି ବାକ୍ୟକୁ, ଯାହା ଉତ୍ତର ଆସେ ସିଏ ହିଁ ତୁମର ସବଜେକ୍ଟ। ହେଲା, ତାହେଲେ ଏଠି ସେମାନେ ଖାଆନ୍ତି କାହା ବିଷୟରେ କୁହାଯାଉଛି? ସେମାନେ ବିଷୟରେ, ସେମାନଙ୍କ ବିଷୟରେ କୁହାଯାଉଥିଲା। ତାହେଲେ ତୁମର ସବଜେକ୍ଟ ହେଉଛି ସେମାନେ, ମାନେ ଇଂଲିଶରେ କ'ଣ କହନ୍ତି ସେମାନଙ୍କୁ? ଦେ କହନ୍ତି। ଆଉ ଖାଆନ୍ତି କ'ଣ? ଖାଇବା ମାନେ ଇଟ୍ ନା, ତାହେଲେ ଦେ ଇଟ୍ ହେବ। ବୁଝିପାରିଲ? ଦେ ଇଟ୍ ବୁଝିହେଲାନି? ଦେଖ, ଦେ ମାନେ ସେମାନେ, ଦେ ମାନେ ସେମାନେ। ତାପରେ ଦେ ହେଉଛି ଆମର କ'ଣ? ସବଜେକ୍ଟ। ଇଏ ଖାଆନ୍ତି ମାନେ କ'ଣ? ଖାଆନ୍ତି ଜାଣିଛ, ଏଇଟା ଭର୍ବ। ସବଜେକ୍ଟ ଆସିଲା, ଭର୍ବ ଆସିଲା। ତାପରେ ଆଗେ ସବଜେକ୍ଟ ଲେଖିଲେ ଦେ, ତାପରେ ଇଟ୍ ଲେଖା ହେଲା ଭର୍ବ। ତାପରେ ଦେଖ, ତୁମେ ଖାଅ, ଏଇଟା କାହା ବିଷୟରେ କୁହାଯାଉଛି? ତୁମ ବିଷୟରେ କୁହାଯାଉଛି, ତୁମେ ଖାଅ। ହେଲା, ତାହେଲେ ଆଗେ କ'ଣ ଲେଖିବ? ସବଜେକ୍ଟ ପାଇଲ କିଏ? ତୁମେ, ମାନେ you ଆଗେ ଲେଖିବ। You ଖାଅ ମାନେ କ'ଣ? ଇଟ୍। You ଇଟ୍ ଲେଖିଲ, ବୁଝିପାରିଲ? You ଇଟ୍ ହିଁ ହେବ, ବୁଝିପାରିଲ? ସବଜେକ୍ଟ ତୁମର ସବଜେକ୍ଟ ହେଉଛି you. You ମାନେ ତୁମେ, ଇଏ ହେଉଛି ତୁମର କ'ଣ? ଭର୍ବ। ଖାଅ ହେଉଛି ତୁମର ଭର୍ବ। ସବଜେକ୍ଟ ଆଗେ ଲେଖିଲ, ତାପରେ ଭର୍ବ ଲେଖିଲ, ଟ୍ରାନ୍ସଲେସନ୍ ହେଇଗଲା। ତାପରେ ମୁଁ ଖାଏ, ଏଇଟା କାହା ବିଷୟରେ କୁହାଯାଉଛି? ମୋ ବିଷୟରେ କୁହାଯାଉଥିଲା। ମୁଁ ହେଉଛି ସବଜେକ୍ଟ, ମୁଁ ହେଉଛି କ'ଣ ତୁମର ସବଜେକ୍ଟ, ଖାଏ ହେଉଛି ଭର୍ବ। ତାହେଲେ ସବଜେକ୍ଟ ଆଗେ ଲେଖିବ, I ଇଟ୍ ହେବ, ବୁଝିପାରିଲ? I ଇଟ୍ ହେବ। ତାପରେ ଦେଖ, ସେ ଖାଏ କାହା ବିଷୟରେ କୁହାଯାଏ? ସେ ବିଷୟରେ କୁହାଯାଉଛି। ତାହେଲେ ସେ ହେଉଛି ସବଜେକ୍ଟ, ଖାଏ ହେଉଛି ଭର୍ବ। ତାହେଲେ ଆଗେ କ'ଣ ଲେଖିବ? ସେ ମାନେ ଇଂଲିଶ କ'ଣ? ହି ବି ଲେଖିପାରିବ, ନହେଲେ ସି ବି ଲେଖିପାରିବ। ହେଲା, ହି ଲେଖିବ। ହି ଖାଏ ମାନେ କ'ଣ? ଇଟ୍। କିନ୍ତୁ ଇଟ୍ ହେବ ନାହିଁ, କାହିଁକି? ଏଇଟା ସେ ଗୋଟିଏ କ'ଣ ତୁମ ସି ହି ଗୋଟେ କ'ଣ ତୁମ ତୃତୀୟ ପୁରୁଷ ଏକ ବଚନ। ତାହେଲେ ଏଠି କ'ଣ ହେବ? ଏସ୍ ଲାଗିବ ନା it's ହେବ। ବୁଝିପାରିଲ? ବୁଝିପାରିଲ ନା? ଦେଖ, ଆଉ ଏକ୍ଜାମ୍ପଲ୍ ଅଛି, ତୁମେ ଜାଣିପାରିବ। ଦେଖ, କ'ଣ କହିଥିଲି ସେତେବେଳେ? ଯଦି ହି, ସି, ଇଟ୍, ହି, ସି, ଇଟ୍ ଆଉ ନା ସବୁ ବୁଝେଇବ, ତାହେଲେ ସେଇଟା କ'ଣ ତୃତୀୟ ପୁରୁଷ ଏକ ବଚନ ନା ଏଇଟା। ସେଥିପାଇଁ ସେ କ'ଣ ତୃତୀୟ ପୁରୁଷ ଏକ ବଚନ ଯଦି ସବଜେକ୍ଟ ହେଇଥିବ, ସେତେବେଳେ ତୁମର ଭର୍ବ କ'ଣ ଏସ୍ କିମ୍ବା ଇଏସ୍ ଯୋଗ। ଏଠି ଏସ୍ ଯୋଗ ହେଇଛି। ସବଜେକ୍ଟ ତୁମର ସବଜେକ୍ଟ ହି ହେଉଛି କ'ଣ ସବଜେକ୍ଟ। ହେଲା, ଖାଏ କ'ଣ ଭର୍ବ ନା, ଏଇଟା ଭର୍ବ। ଏମିତି ହେଲା ଆଉ ହେଲା। ତାପରେ ଦେଖ, ଆମ୍ଭେମାନେ ଖାଉ। ଆମ୍ଭେମାନେ ଖାଉ, ଆମ୍ଭେମାନଙ୍କ ବିଷୟରେ କୁହାଯାଇଥିଲା। ଆମ୍ଭେମାନେ ହେଉଛି ସବଜେକ୍ଟ, ଖାଉ ଏଇଟା କ'ଣ ତୁମର ଭର୍ବ। ତାହେଲେ ଆଗେ କ'ଣ ଲେଖିବ? ସବଜେକ୍ଟ ଲେଖିବ, ତାପରେ ଭର୍ବ ଲେଖିବ। ତାହେଲେ ଆମ୍ଭେମାନେ ମାନେ we, ଖାଇବା ମାନେ କ'ଣ? ଇଟ୍। We ଇଟ୍ ହେବ। ହେଲା, we ଇଟ୍। ତାପରେ ରଘୁ ଯାଏ, ଠିକ୍ କାହା ବିଷୟରେ କୁହାଯାଇଛି? ଯଦି ନହେଲେ ପ୍ରଶ୍ନ ପଚାରିବ, ରଘୁ ଜାଗାରେ କ'ଣ ପଚାରିବ? କିଏ, କିଏ ଯାଏ ବା କାହା ବିଷୟରେ କୁହାଯାଇଛି? ରଘୁ ବିଷୟରେ କୁହାଯାଉଛି ନା। ତାହେଲେ ଆନ୍ସର୍ କ'ଣ ଆସିଲା? ଆନ୍ସର୍ ଆସିଲା ରଘୁ। ତାହେଲେ ରଘୁ ହିଁ ଆମର କ'ଣ ସବଜେକ୍ଟ, ଯାଏ ତ ଭର୍ବ ଜାଣିଛ। ତାହେଲେ ଆଗେ କ'ଣ ଲେଖିବ? ରଘୁ। ଏଠି କ'ଣ ହେବ? ଗ ହେବ କି? ଗ ହେବନି, ଯେହେତୁ ରଘୁ ଗୋଟେ କ'ଣ କହିଥିଲେ? ହି, ସି, ଇଟ୍ ଆଉ ନା ଯଦି ଥିବ, ସେଇଟା ତୁମର କ'ଣ ତୃତୀୟ ପୁରୁଷ ଏକ ବଚନ। ସେଥିପାଇଁ ତୁମର କ'ଣ ହେବ? ରଘୁ ଗଜ୍ ହେବ। ବୁଝିଲାନି? ହେଲା, ରଘୁ ଗୋଟେ ତ ଆମର କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନା, ସେଥିପାଇଁ ଏଇଟା ତୁମର କ'ଣ ଗରୁ ଗଜ୍ ହେଲା, ଇଏସ୍ ଯୋଗ ହେଲା। ବୁଝିପାରିଲ? ଏଠି ଇଏସ୍ ଯୋଗ ହେଇଛି ଭର୍ବରେ। କ'ଣ ଭର୍ବରେ ଇଏସ୍ ଯୋଗ ହେଇଛି, ବୁଝିପାରିଲ? ସେଥିପାଇଁ ରଘୁ ଗଜ। ରଘୁ ଗୋଟେ ତୃତୀୟ ପୁରୁଷ ଏକ ବଚନ ନା, ସେଥିପାଇଁ ଆମର କ'ଣ ସୂତ୍ର ଅଛି ନା, ଫାଷ୍ଟ ଯେଉଁ କହୁଥିଲି, ତୃତୀୟ ପୁରୁଷ ଏକ ବଚନ ଥିଲେ ତୁମର ଭର୍ବ ଏସ୍ କିମ୍ବା ଇଏସ୍ ଯୋଗ ହେବ। ରଘୁ ଏଟା ଦେଖିଥିଲ କି? ଦେଖ, ରଘୁ ସ୍କୁଲକୁ ଯାଏ। ଦେଖ, ଏଟା।
କାହା ବିଷୟରେ କୁହାଯାଉଛି? ସେ ରଘୁ ବା କିଏ ସ୍କୁଲକୁ ଯାଏ? ରଘୁ ଆସୁଛି। ତାହେଲେ ସବଜେକ୍ଟ ହେଉଛି ରଘୁ, ଭର୍ବ ତ ଜାଣିଛ ଇଏ ତୁମର ହେଲା ଅଦର। ତାପରେ ସବଜେକ୍ଟ ଆଗେ ଭର୍ବ ଲେଖିବ, ହେଲା। ତାହେଲେ ଦେଖ, ଏଇଟା କେମିତି କରିବ? ରଘୁ ତ ପାଇଲ ସବଜେକ୍ଟ ରଘୁ, ଏଠି କ'ଣ ହେବ? ଗୋଜ୍ ହେବ, ଯେହେତୁ ରଘୁ ଗୋଟେ ତୃତୀୟ ପୁରୁଷ, ରଘୁ ଗୋଜ୍। ତାପରେ ଉଲ୍ଟା ଲେଖିବ। ଟୁ ମାନେ କୁ, ଇଂଲିଶରେ କ'ଣ କହନ୍ତି? ଟୁକୁ କୁ କହନ୍ତି, ହେଲା। କୁ ଇଂଲିଶରେ ଯଦି କହିବ କ'ଣ କହିବ? ଟୁ କହିବ ନା, କୁ ସ୍କୁଲ ଆଉ ଏମିତି ଲେଖିବ। ଦେଖ, ରଘୁ ହେଉଛି ତୁମର କ'ଣ? ସବଜେକ୍ଟ। ତାପରେ ଇଏ ହେଉଛି ଭର୍ବ, ତୁମର ଭର୍ବ ଲେଖା ହେଲା, ସବଜେକ୍ଟ ଭର୍ବ। ତାପରେ ଏଇଠୁ ତୁମେ ଉଲ୍ଟା ଏମିତି ଆସିବ। ଟୁ ମାନେ କ'ଣ? କୁ ମାନେ କ'ଣ? ଟୁ। ଏଠି ଟୁ ଲେଖା ହେଲା, ସ୍କୁଲକୁ ସ୍କୁଲ ଲେଖିଲ, ହେଲା। ଏମିତି ଲେଖା ହେବ। ଯେଉଁ ଭର୍ବରୁ ତୁମେ ଉଲ୍ଟା ଏମିତି ଆସିବ, ହେଲା। ଯେଉଁ କଞ୍ଜକ୍ସନ୍ ଇଏ ଯେଉଁ ଏଇଟା କ'ଣ ଜବ୍, ଯେଉଁ ଏଇଟା ସେଣ୍ଟେନ୍ସଟାକୁ କ'ଣ କରୁଛି? କୋଉଟାକୁ କ'ଣ ଜଏଣ୍ଟ କରୁଛି ନା, ଏଠୁ ତୁମେ ଏମିତି ଆସିବ, ହେଲା। ତାହେଲେ ରଘୁ ଗୋଜ୍ ଟୁ ସ୍କୁଲ, ଆଗେ ସବଜେକ୍ଟ ଲେଖା ହେଲା, ତାପରେ ଯାଏ, ଏଟା କ'ଣ ତୁମର ଭର୍ବ ନା, ତାପରେ ଭର୍ବ ଲେଖା ହେଲା, ତାପରେ କୁ ଲେଖା ହେଲା, ତାପରେ ସ୍କୁଲ ଏମିତି କରିବ। ରଘୁ ତାର ଭାଇ ସହିତ ସ୍କୁଲକୁ ଯାଏ। ତାହେଲେ କିଏ ତାର ଭାଇ ସହିତ ସ୍କୁଲକୁ ଯାଏ? ରଘୁ। ତାହେଲେ ରଘୁ ହେଉଛି ସବଜେକ୍ଟ, ତାପରେ ଇଏ ଯାଏ କ'ଣ ତୁମର ଭର୍ବ। ତାହେଲେ ଏଇଠୁ ତୁମେ କ'ଣ କରିବ? ଉଲ୍ଟା ଏମିତି ଆସିବ, ଉଲ୍ଟା ଏଠି କୋଉଠୁ ଏମିତି ଉଲ୍ଟା ଆସିବ, ହେଲା, ଉଲ୍ଟା ଆସିବ। କିନ୍ତୁ ତାର ଭାଇ, ଯଦି ମୁଁ ଖାଲି କହିବି ତାର ଭାଇ, ବ୍ରଦର his ଲେଖିବ କି his brother ହିଁ ଲେଖିବ ନା। ତାର ଭାଇ ଯଦି କୁହାହେବ ତାହେଲେ his brother ହିଁ ଲେଖିବ, ବୁଝିପାରିଲେ? His brother ହିଁ ଲେଖିବ, his brother ହିଁ ଲେଖିବ। ତେଣୁ ଏଇଟା କ'ଣ କେମିତି କରିବ? ତାହେଲେ ରଘୁ ପାଇଲ, Raghu goes to school with his brother, ବୁଝିହେଲାନି? ଦେଖ, ରଘୁ ତାର ଭାଇ ସହିତ ସ୍କୁଲକୁ ଯାଏ। ରଘୁ ଆଗେ ସବଜେକ୍ଟ ଲେଖିଲ, ରଘୁ ସବଜେକ୍ଟ, ତାପରେ ଭର୍ବ ତୁମର କ'ଣ? ଯାଏ, ଏଠି ଭର୍ବ ଲେଖା ହେଲା। ତାପରେ ଦେଖ, ଏଇଠୁ କ'ଣ କହିଥିଲି? ଉଲ୍ଟା ଆସିବ। ଟୁ ମାନେ କ'ଣ? କୁ। ସ୍କୁଲ ଲେଖା ହେଲା, ସ୍କୁଲ ଲେଖା ହେଲା, ତାପରେ ୱିଥ୍ ଲେଖା ହେଲା, ୱିଥ୍ ମାନେ ସହିତ। ତାପରେ ତାର ଭାଇ ମାନେ his brother ଲେଖିବ। ବ୍ରଦର his ତ କହିବନି ନା, ତାର ଭାଇ ମାନେ his brother, ହେଲା। ଏମିତି କରିବ। ତାପରେ ତୁମର ଆସିବ ରଘୁ ତାର ଭଉଣୀ ସହିତ ସ୍କୁଲକୁ ଯାଏ। ଏଇଟା ସେମିତି, ଏଇଟା କାହା ବିଷୟରେ କୁହାଯାଉଛି? ରଘୁ ବିଷୟରେ। ତାହେଲେ ରଘୁ ହିଁ ତୁମର କ'ଣ ସବଜେକ୍ଟ, ତାପରେ ଯାଏ ତୁମର ଭର୍ବ। ତାପରେ ଏଇଠୁ ତୁମ ଉଲ୍ଟା ଆସିବ, କୁଠୁ ଉଲ୍ଟା ଆସିବ, ୱିଥ୍ ଯାଏଁ ଆସିବ। ତ ଏଇଟା ତାର ଭଉଣୀ ହିଁ, his sister ଲେଖିବ, ହେଲା। ବୁଝିପାରିଲ? ଦେଖ, ରଘୁ ହେଉଛି ଆମର ସବଜେକ୍ଟ, ରଘୁ ଲେଖା ହେଲା। ତାପରେ ଭର୍ବ ହେଉଛି ଯାଏ, ମାନେ ଗୋଜ୍ ଲେଖା ହେଲା, ଯେହେତୁ ତୃତୀୟ ପୁରୁଷ କହୁଛନ୍ତି ସେତେ ଗୋଜ୍ ହେଲା। ତାପରେ ଏଠୁ ଏଇଟା କ'ଣ ଏମିତି ଉଲ୍ଟା ଆସିବ, ହେଲା। ତାପରେ ଏଇଟା ଲେଖିବ, ବୁଝିଲ? To school with his sister, Raghu goes to school with his sister. Ram ଖେଳେ, କାହା ବିଷୟରେ କହୁଛି? ରାମ ବିଷୟରେ କହୁଛି। ରାମ ସବଜେକ୍ଟ, ଖେଳେ କ'ଣ ତୁମର ଭର୍ବ। ତାହେଲେ ରାମ ଯେଉଁ ତୃତୀୟ ପୁରୁଷ ଅଛି, ଭର୍ବ କ'ଣ ତୁମର ଲାଗିବ? ଏସ୍ ଲାଗିବ, ହେଲା। ରାମ ପ୍ଲେଜ୍ ହେବ, ହେଲା। ରାମ ପ୍ଲେଜ୍ ହେବ। ସେଥିପାଇଁ ତୁମର ଭର୍ବ କ'ଣ? ପ୍ଲେରୁ କ'ଣ? ପ୍ଲେ, ପ୍ଲେ ମାନେ ଖେଳିବା ନା, ପ୍ଲେର ଏସ୍ ଲାଗିଛି, ପ୍ଲେଜ୍ ହେଇଛି। ତାପରେ ତୁମ ରାମ ପଡ଼ିଆରେ ଖେଳ, ହେଲା। ରାମ ପଡ଼ିଆରେ ଖେଳେ ମାନେ କ'ଣ ଲେଖିବ ଏଟାକୁ? ରାମ ସବଜେକ୍ଟ, ଖେଳେ କ'ଣ ତୁମର ଭର୍ବ, ହେଲା। ତୁମର ଏଇଟା ରାମ ପ୍ଲେଜ୍, ରାମ କ'ଣ ହେବ? Ram plays in the field ଲେଖିବ, ହେଲା। ଏଇଟା ଅନ୍ the field ଲେଖା ହେଇଛି, ତୁମେ କ'ଣ କରିବ? ଇନ୍ the field ଲେଖିବ, ହେଲା। ଇନ୍ the field, ହେଲା। Ram plays in the field. ତାପରେ ରାମ ତାର ସାଙ୍ଗ ସହିତ ପଡ଼ିଆରେ ଖେଳେ। ତାହେଲେ ଏଇଟା ସବଜେକ୍ଟ କିଏ? ସେ ରାମ, ଆଉ କହୁନି, ହେଲା। ଜାଣିପାରିବ କିଏ ପଚାରିବ କାହା ବିଷୟରେ କହୁଛି? ରାମ ବିଷୟରେ। ତାର ସବଜେକ୍ଟ ହେଉଛି, ସବଜେକ୍ଟ ପାଇଲେ ରାମ, ତାପରେ ଭର୍ବ ହେଉଛି ତୁମର କ'ଣ? ଖେଳେ। ତାପରେ ଏଇଠୁ ଯାହା ଅଛି ଉଲ୍ଟା ଲେଖିବ, ଆଉ ତାର ସାଙ୍ଗ ଏମିତି ଲେଖିବ ତାପରେ ଆଉ, ହେଲା। ବୁଝିପାରିଲ? ରାମ ଲେଖା ହେଲା, ରାମ ପ୍ଲେଜ୍, ଏଟା ବି ଇନ୍ ଲେଖିବ, ହେଲା, in the field with his brother. ଦେଖ, ରାମ ପ୍ଲେଜ୍ ଯାଏଁ ସବଜେକ୍ଟ ଲେଖା ହେଲା, ତାପରେ ଭର୍ବ ଲେଖା ହେଲା। ତାହେଲେ ମାନେ ଇନ୍ ହେଲା, ଘରେ, ସେ ଘରେ ଅଛି, she is in the house ହେବ ନା। ଘରେ ସେ ମାନେ ଘରେ, ଘରେ ମାନେ କ'ଣ? ଘର, ଘରେ ଅଛି ମାନେ ଘର ଭିତରେ ଅଛି, ସେମିତି ବୁଝେଇବ। ଆଉ ପଡ଼ିଆରେ ଖେଳୁଛନ୍ତି ଆଉ, ହେଲା। ଦେଖ, ଇନ୍ the field ହେଲା, ଇନ୍। ତାପରେ ଦେଖ, ପଡ଼ିଆରେ ଇନ୍ the field ଲେଖିଲ, ତାର ସହିତ ଯେଉଁ ଏଇଟା ଲେଖା ହେଇଛି ସହିତ, ୱିଥ୍ ହେଲା, ୱିଥ୍ ଲେଖା ହେଲା, ତାର ସାଙ୍ଗମାନଙ୍କ, His friends ହେବ। ଯେହେତୁ ସାଙ୍ଗମାନେ ବହୁତ ବହୁବଚନ ଅଛି ନା, ସେଥିପାଇଁ ଫ୍ରେଣ୍ଡର ଏସ୍ ଲାଗିବ, ଫ୍ରେଣ୍ଡସ୍ ହେବ। ଛାତ୍ରମାନେ ଲେଖନ୍ତି। ଛାତ୍ରମାନେ, ଦେଖ କ'ଣ ହେବ? ଛାତ୍ରମାନେ ଲେଖନ୍ତି ମାନେ ବହୁବଚନ ଛାତ୍ରମାନେ ଅଛନ୍ତି ନା, ଷ୍ଟୁଡେଣ୍ଟ ମାନେ କ'ଣ? ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍, ଏସ୍ ଯଦି ଲାଗିବ, ବହୁବଚନ ହେବ, ତାହେଲେ ଷ୍ଟୁଡେଣ୍ଟସ୍ ଲେଖିବା ମାନେ କ'ଣ? ରାଇଟ୍, ଷ୍ଟୁଡେଣ୍ଟ ଏସ୍ ଲାଗିବ, ଷ୍ଟୁଡେଣ୍ଟସ୍ ରାଇଟ୍ ହେବ, ହେଲା, ଷ୍ଟୁଡେଣ୍ଟସ୍ ରାଇଟ୍। ଛାତ୍ରମାନେ କଲମରେ ଲେଖନ୍ତି। ଛାତ୍ରମାନେ କଲମରେ, ଷ୍ଟୁଡେଣ୍ଟ ରାଇଟ୍ ଇନ୍ ପେନ୍ ବି ହେବ, ହେଲା, ଇନ୍ ପେନ୍ ବି ହେବ, ଷ୍ଟୁଡେଣ୍ଟ ରାଇଟ୍ ଇନ୍ ପେନ୍ ବି ହେବ। ଆଉ କ'ଣ ତୁମର ହେବ? Student write with their pens ହେବ। ଏଇଟା ପେନ୍ସ ଲେଖିବ, ଏଇଟା ଏସ୍ ଲାଗିବ, ଯେହେତୁ ଛାତ୍ରମାନେ ବହୁବଚନ ଅଛନ୍ତି, ସେମାନେ ଯେହେତୁ କଲମରେ ଲେଖୁଛନ୍ତି, ଗୋଟେ ପେନ୍ରେ ଲେଖୁଛନ୍ତି କି ବହୁତ ଗୁଡ଼ିଏ ପେନ୍ ନା ତାଙ୍କର, ସମସ୍ତଙ୍କର ଗୋଟେ ଗୋଟେ ପେନ୍ ଥିବ, ତାହେଲେ ସେଠି ପେନ୍ ସବୁ, ହେଲା, ଏସ୍ ଲାଗିବ। ଷ୍ଟୁଡେଣ୍ଟ ରାଇଟ୍ ଇନ୍ ପେନ୍ ଏମିତି ବି ଲେଖିପାରିବ, ନହେଲେ student write with their pens ହେବ, ହେଲା। ଏଠି ରାଇଟ୍ ଲେଖିଲା ପରେ କ'ଣ ଲେଖିପାରିବ? ତାପରେ ଏଠି ତୁମର କ'ଣ ୱିଥ୍ ଲେଖିପାରିବ, with their, T H E I R, their ମାନେ ସେମାନଙ୍କର, ହେଲା, there pens, S ଲାଗିବ, ଏମିତି ବି ଲେଖିପାରିବ, ହେଲା।